ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ ଓ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ୪ ବର୍ଷରେ ୧୧ଶହ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣଙ୍କୁ ୧୦ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଏହି ଋଣର କିସ୍ତି ମହିଳାମାନେ ୫ ବର୍ଷରେ ସୁଝିବେ। ରାଜ୍ୟ ସରକାର ବାର୍ଷିକ ୧୧% ହାରରେ ସୁଧ ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ୪ଟି ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକରେ ଏବେ ସୁଦ୍ଧା ୬୨୧୬ ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇସାରିଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନାଟି ଆରମ୍ଭ ହୋଇଛି।
ମହିଳା ସୁବାହକ ଯୋଜନା ଏବେ ଆମେ ଆଣିବାକୁ ଯାଉଛୁ, ଆଣିସାରିଛୁ ମଧ୍ୟ। ୪ ବର୍ଷରେ ଲାଭାନ୍ୱିତ ହେବେ। ୧୦ଲକ୍ଷ ଟଙ୍କାର ଗାଡ଼ି ଦିଆଯିବ 11% ବାର୍ଷିକ ସୁଧରେ। ଯେଉଁମାନେ ପ୍ରାୟ ପାଖାପାଖି ୬୦୦୦ ଉର୍ଦ୍ଧ୍ୱ ମହିଳା, ୬୨୦୦ରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ଥିବା ୪ଟି ଡ୍ରାଇଭିଂ ଟ୍ରେନିଂ ଓ ରିସର୍ଚ୍ଚ ସେଣ୍ଟରରୁ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କୁ ଦିଆଯିବ। ଏଭଳିଆ ଯୋଜନା ରାଜ୍ୟ ସରକାର ଆଣିବା ଫଳରେ ନିଶ୍ଚିତ ଭାବେ ମୁଁ ଆଶା କରିବି ମହିଳା ସୁବାହକମାନଙ୍କର ସଂଖ୍ୟା ବଢ଼ିବ।